ଥାନା ପକ୍ଷରୁ 32ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ ହୋଇଯାଇଛି। ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନୁକୂଲ୍ୟରେ 32ତମ ଜାତୀୟ ସଡ଼କ ସୁରକ୍ଷା ଓ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୁକିନ୍ଦା ଥାନାର ଭାରପ୍ରାପ୍ତ ଅଧିକାରୀ ଶିବଚରଣ ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ଉକ୍ତ ସଚେତନ କାର୍ଯ୍ୟକ୍ରମରେ ଚଣ୍ଡିଖୋଲ ଆରଟିଓ ଅଧିକାରୀ ସାମିଲ ହୋଇ ଲୋକଙ୍କୁ ଟ୍ରାଫିକ୍ ନିୟମ ସମ୍ପର୍କରେ ଅବଗତ କରାଇଥିଲେ। ଏହି ପରିପ୍ରେକ୍ଷୀରେ ଥାନାରୁ ଏକ ସଚେତନ ରଥ ବାହାରି ସୁକିନ୍ଦା ଅଞ୍ଚଳ ପରିକ୍ରମା କରିଥିଲା।
ହେଲମେଟ ପିନ୍ଧି ଗାଡ଼ି ଚଳାନ୍ତୁ। ତିନି ଜଣ ଗାଡ଼ିରେ ଯାଆନ୍ତୁ ନାହିଁ। ଗାଡ଼ି ଚଳାଇଲା ବେଳେ ବସିଥିବା ଲୋକ ମଧ୍ୟ ହେଲମେଟ ପିନ୍ଧନ୍ତୁ।
ଏହିଭଳି ଏକ ମହତ୍ଵ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳରେ ଅନେକ ଯୁବକ ଓ ଛାତ୍ରମାନେ ସାମିଲ ହୋଇ ବାଇକ୍ ଚାଳକଙ୍କୁ ସଚେତନ କରାଇଥିଲେ ଏବଂ ଆଗାମୀ ଦିନମାନଙ୍କରେ କିପରି ହେଲମେଟ ଓ ସିଟ୍ ବେଲ୍ଟ ବ୍ୟବହାର କରାଯିବ, ସେ ଦିଗରେ ଲୋକମାନଙ୍କୁ ସଚେତନ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ଯାଜପୁର ସୁକିନ୍ଦାରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।